ତିନି ଠାକୁରଙ୍କର ଦର୍ଶନ କରି।
ମତେ ଖୋଜୁଛୁ। ଫାର୍ଷ୍ଟ ଟାଇମ୍ ଆସିଲି, ଫାର୍ଷ୍ଟ ଟାଇମ୍ ଅଛି ଭାଇ। ବିଚ୍ ପୁରା ଫୁଲ୍। ହ୍ୟାଲୋ, ହାଏ, ନମସ୍କାର। ମୁଁ ସିଧା ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ତ ଆଜି ହେଉଛି ସୁନାବେଶ, ଆମେ ଯାଉଛୁ ପୁରୀ। ଆଜି ବାଇକ୍ରେ ନୁହଁ, ଟ୍ରେନ୍ରେ ଯାଉଛୁ। ତ ଭାଇ, ବର୍ଷା ହେଲାଣି, ମୁଁ ଷ୍ଟେସନ୍ ଯାଉଛି ଏବେ। ମୁଁ ବାହାରିଗଲିଣି, ସେମାନେ ବି ଘରୁ ବାହାରିଗଲେଣି, ସେମାନେ ଆସି ପହଞ୍ଚିବେ। ମୁଁ ଏବେ ବାହାରିଗଲି, ଡାଇରେକ୍ଟ ଷ୍ଟେସନରେ ଯାଇକି ସେମାନଙ୍କ ସହିତ ଦେଖା ହେବି। ଆଉ ବାକି କଥା ମୁଁ ଷ୍ଟେସନରେ ହିଁ କହିବି। ଚାଲନ୍ତୁ ଭାଇ, ଆସି ପହଞ୍ଚିଗଲୁ ପ୍ଲାଟଫର୍ମରେ। ଟ୍ରେନ୍କୁ ଅପେକ୍ଷା କରି କରି ପୁରା ଝାଳ ନାଳ। ଲୋକ ଦେଖ ଏତିକି ଅଛନ୍ତି, ତଳକୁ ଯାଇ ଦେଖିବି ଆହୁରି ଅଛନ୍ତି। ମାନେ ଝାଳ ନାଳ ପୁରା। ଆଉ 4:05ରେ ଅଛି ଟ୍ରେନ୍। ହଁ, କରିଦେଇଛନ୍ତି। 4:05ରେ ଟ୍ରେନ୍ ଅଛି। ଦେଖିବା, ଖାଲି ୱେଟ୍, ମୁଁ ଦେଖାଉଛି ଲୋକ କେଉଁ ଭଳି। ଆଗକୁ ଯାଇକି, ତଳକୁ ଯାଇକି ଦେଖାଉଛି। ଭାଇ, କି ଲୋକ! ଆଜି ସବୁ ପଳେଇବେ ପୁରୀ। ସିଟ୍ ମିଳିବ ନ ମିଳିବ ଠିକ୍ ନାହିଁ, ଦେଖିବା କ'ଣ ଚାଲିଛି। ଦେଖ ଆଜ୍ଞା, ଝଗଡ଼ା ହେଇଗଲେଣି ନା। ଲୋକ ବାହାରି ପାରୁଛନ୍ତି ନା ଲୋକ ଯାଇପାରୁଛନ୍ତି? ଲୋକ ବାହାରି ପାରୁନାହାନ୍ତି, ସେମାନେ ପଶି ପାରୁନାହାନ୍ତି। ଚାଲିଛି କ'ଣ ଭାଇ? ଆମେ ତ ଚାନ୍ସ ନାହିଁ ଯିବାର, ରହିଗଲୁ। ଏବେ ଚାନ୍ସ ନାହିଁ ଯିବାର। ଭାଇରେ, ବାଡ଼ାବାଡ଼ି ହେଇଗଲେଣି। ମାନେ ଆଜି ବୋଧେ ଦୁନିଆ ଯାକ ଲୋକ ପୁରୀ ଯାଉଛନ୍ତି। ଟ୍ରେନ୍ ଅଲରେଡ଼ି ଫୁଲ୍, ପୁଣି ତା ଭିତରେ ଲୋକ ବସୁଛନ୍ତି। ଗହଳିରେ ବେହାଲ, ମୁଁ କିଛି ବୁଝିପାରିଲିନି ଗହଳିରେ। ଯାଉଛି ଏବେ ଚାଲି ଚାଲି ମନ୍ଦିର ପାଖକୁ, ମନ୍ଦିର ପାଖକୁ। ଡେଲି ଯାଉଛନ୍ତି।
कोई दूसरा धक्का मारकर आगे जाने की कोशिश मत कीजिए। हर भक्त लोग जगन्नाथ जी का भक्त है, आप लोग एक को एक मदद करेंगे। बूढ़ा बुजुर्ग लोग जो है, उम्र वाला आदमी है, इनको अगर आप लोग देखते हो तो इनका हाथ पकड़ के लीजिए। चलते चलते दर्शन दीजिए, कोई भी जानवर रोकने की कोशिश मत कीजिए। ଚାଲନ୍ତୁ, ଅବତାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ତିନି ରଥରେ ଚାଲିଛି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ। ସନ୍ଧ୍ୟା ଧୂପ ପରେ ପରେ ମହାଦୀପ ବନ୍ଦାପନା, ଅନ୍ୟାନ୍ୟ ନୀତି ବହୁତ ରହିଛି। ଠାକୁରଙ୍କର ଆଜି ରଥକୁ ନିଜେ ଦର୍ଶନ କଲେ ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଜଣେ ଜଣଙ୍କୁ ସାହାଯ୍ୟ କରନ୍ତୁ, ମୋଟେ ଠେଲା ପେଲା କରି।
ଗଳି ସେପଟକୁ ଯାଉନି, ଗଳି ହବ ଏପଟେ ଆଗ।
ହଜିଗଲେ ସବୁ। ସବୁ ହଜିଗଲେ। ସବୁ ହଜି ଯାଇଛନ୍ତି, ମୁଁ କାହାକୁ ପାଉନି, କାହାକୁ ବି ପାଉନି ଖୋଜି ଖୋଜି। ଏତେ ଭିଡ଼ରେ କାହାକୁ କୋଉଠି ଖୋଜିବୁ? ନେଟୱାର୍କ ବି ନାହିଁ। ବିନା ନେଟୱାର୍କରେ କଲ୍ ଆସୁଛି ନା ଯାଉଛି, କିଛି ନାହିଁ। କାହାକୁ ଖୋଜି ଖୋଜି ପାଉନି ମୁଁ, ନେଟୱାର୍କ ବି ନାହିଁ। ମୁଣ୍ଡ ପୁରା ଖରାପ। କୁଆଡ଼େ ଖୋଜିବ ପିଲାକୁ? ନା ନେଟୱାର୍କ ପାଉଛି, ନା କଲ୍ରେ କଥା ହେଇ ହେଉଛି, ନା ମଣିଷକୁ ପାଉଛି। ମୁଁ ହଜି ଯାଇଛି, ମୁଁ ହଜି ଯାଉଛି, ସେମାନେ ମୋତେ ଖୋଜୁଛନ୍ତି। ଫାର୍ଷ୍ଟ ଟାଇମ୍ ଆସିଲି, ଫାର୍ଷ୍ଟ ଟାଇମ୍ ହଜିଗଲି।
ନିଶ୍ଚିତ ସାହାଯ୍ୟ କରିବୁ। ମୋଟେ ଠେଲାପେଲା ହେବ ନାହିଁ, ବ୍ୟସ୍ତ ହେବ ନାହିଁ, ଧୈର୍ଯ୍ୟହରା ହେବ ନାହିଁ। କେହି କାହାରିକୁ ଠେଲି ଦେଇ ଆଗକୁ ଯିବା ପାଇଁ ଚେଷ୍ଟା କରିବେ ନାହିଁ।
ବିଚ୍ ବି ଖାଲି ନାହିଁ।
କୁଆଡ଼େ ଗଲେ ରେ?
ଓଇ।
ହଁ।
କୁଆଡ଼େ ଯାଇଛୁ?
ଭାଇ, ସୁନାବେଶ ଦେଖିବାକୁ।
ସୁନାବେଶ ଦେଖି।
ଦେଖ କେତେ ଲୋକ ଦେଖ।
ମୁଣ୍ଡ ଖରାପ, ବସିବା ପାଇଁ ବି ଜାଗା ନାହିଁ କୋଉଠି।
ଏଇଠି ବସେଇ ଦେ ତାଙ୍କୁ।
ଚାଲ ଗାଧେଇବା।
ମେକଅପ୍ ଧୋଇ ହେଇଯିବ ରେ।
ହଁ, ଯିବା ଚାଲ। ସେ ବସିଛନ୍ତି ସେଇଠି, ବସିଛନ୍ତି ତ। ଶାନ୍ତି ଲାଗିଲା ଏଠି ଆସିକି। ଦେଖ, ସେ ଦୌଡ଼ିକି ପଳେଇଲାଣି ଭାଇ, ସେ ଆଗକୁ ଦୌଡ଼ିକି ପଳେଇଲାଣି।
ତୁ ପଳେଇଲୁ ମା।
ଏ ହେ ହେ, ଦେଖିକି ବେ। ଭାଇ, ବିଚ୍ ପୁରା ଫୁଲ। ବାଣ୍ଟୁ କୁଆଡ଼େ ଗଲା ବେ? ଓ ଭାଇ, ମୁଁ ଜାଣିନି ମୁଁ ଦେଖାଯାଉଛି କି ନାହିଁ। ମୋ ଗୋଡ଼, ମୋ ଆଣ୍ଠୁ ଯାଏ ପାଣି। ଆବେ ତ ଭୂତ ଭଳିଆ ଦେଖାଯାଉଛି। ଡଙ୍ଗା ଦେଖାଯାଉନା ଏଥିରେ।
ଭାଇ, ବର୍ଷା।
ବର୍ଷା ହେଲା, ବର୍ଷା। ଲୋକଙ୍କୁ ଦେଖ।
କଣ ଭାଇ?
ଚାଲୁନ।
ଭାଇ, what is this?
ବର୍ଷା ହେଲା, ସବୁ ଉଠିକି ଚାଲିଲେ ଯେତିକି ଶୋଇଥିଲେ। ପୁରା ସି ବିଚ୍ ପୁରା ଫୁଲ। ଏବେ ପୁରା ଖାଲି ହେଇଯିବ ଯେ।
କିଛି ଖାଲି ହବନି, ବର୍ଷା ପକଉଥିବ।
ଜରି ପକେଇ ସବୁ ଶୋଇଛନ୍ତି।
ଧରି ଘୋଡ଼ି ହେଇକି ବସିଛନ୍ତି, କିନ୍ତୁ କିଏ ଯାଉନାହାନ୍ତି କୁଆଡ଼େ।
ଇଏ ଗୋଟେ ଏକ୍ସପିରିଏନ୍ସ।
କଇଁଛ।
ଭକ୍ତମାନେ ରାସ୍ତା ଛାଡ଼ନ୍ତୁ।
ଭାଇ, ପୁରା ଶାନ୍ତିରେ ଦେଖିଲୁ।
ଶାନ୍ତିରେ କଣଟା, ବର୍ଷା ହଉଛି ତ ମୁଁ ଦେଖାଯାଉନି।
ବର୍ଷାରେ ଓଦା ହଉଛନ୍ତି ବୋଲି ଠାକୁରଙ୍କୁ ଦେଖିବାକୁ ଯାଉନାହାନ୍ତି। ପୁରା ଶାନ୍ତିରେ ଦେଖିଲୁ, ମନ ଶାନ୍ତି, ଆତ୍ମା ଶାନ୍ତି। ହଁ।
ଦେଖିବାକୁ ଯାଇଛି।
କଣ କହିଲୁ?
ଦେଖିକି ଆଇଛି।
ଭାଇ, ମୁଁ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଠିଆ ହେଇଛି ସେଇଠି। 5-10 ମିନିଟ୍ ଠିଆ ହେଇକି ହାଲିଆ ହେଇଗଲୁ। ଆଁ, ଭୂତୁଣୀ ଭଳିଆ ତ ଦେଖାଯାଉଛି। ରାତି 3ଟା ହେଲାଣି, ବର୍ଷା ବି ହେଲା, ଶାନ୍ତି। ଫାର୍ଷ୍ଟ ଟାଇମ୍ ଆସିଲି, ଶାନ୍ତି ଶାନ୍ତି ଲାଗିଲା ଆସିକି। ମାନେ ଟ୍ରେନରେ ଆସିଥାନ୍ତୁ, ଟ୍ରେନରେ ଆସିପାରିଲୁନି। ଟ୍ରେନ୍ ଛାଡ଼ିକି ମାନେ ଏତେ ଗହଳି ହେଲା, ବାଧ୍ୟ ହେଇକି ଗାଡ଼ି ନେଇକି ଆସିଲୁ। ପ୍ଲାଟଫର୍ମରୁ ଫେରିକି ଯାଇଛୁ ଆମେ, ଗାଡ଼ି ନେଇକି ଆସିଲୁ। ଭଲ ଭଲ ଗାଡ଼ି ନେଇକି ଆସିଲୁ। ଟ୍ରେନରେ ଆସିଥିଲେ ଏତେ ଶାନ୍ତିରେ ଦେଖିପାରିନଥାନ୍ତୁ ଜମାରୁ। ଭଲ ଭଲ ଗାଡ଼ି ନେଇକି ଆସିଲୁ। ଭାଇ, ଏବେ ବାହାରିଲୁ ଘରକୁ, ଚାଲିଲୁ।